କାମ କରୁଛି ଆଉ। ଏଇ ଶାଢ଼ୀ ତାକୁ ଗୋଟେ ଦେ, ତାକୁ ଗୋଟେ ଦେ, ପିନ୍ଧିବୁ।
ପିତ୍ତଳର ଦୀପ, ତା ଦେହରେ ସଳିତା ଦେଇ ଘିଅ ଦ୍ୱାରା ତାକୁ ଭିଜେଇ ଦିଆଯାଏ। ତା ଦେହରେ ଅଗ୍ନି ସଂଯୋଗ କଲେ ସେ ଜଳେ। ସେଇ ଦୀପକୁ ଧରି ଆଳତି କରାଯାଏ। ଠାକୁର କହିଲେ, ଆଉ କଣ ଅଛି ନା ସେତିକି? ନା ଠାକୁର, ଏତିକି ତ। ଜଣେ ଜ୍ଞାନୀ ବିଜ୍ଞ ବିଶିଷ୍ଟ ଭାରତ ବର୍ଷର ଜଣେ ଭଲ ବକ୍ତା, ସେ କିନ୍ତୁ କହିପାରିଲେ ନାହିଁ। ଠାକୁର କହିଲେ ଯେ ସେଇ ଦୀପ ଭିତରେ ଗୋଟେ କାଠି ପଡିଥାଏ, ଏଇ ଦୀପ ଭିତରେ ଗୋଟେ କାଠି ପଡିଛି।
ବଡ ବାବା, ମାମୁଁ ଆଇଛି।
ସଂଯୋଗ କାଠି।
କୋଉଟା ତରକାରୀ ଏଇଠି ରଖିଲି ବା। ହଁ, ସେଇଠି ରଖୁନା, ସେଇଠି କଟା ରଖିଦେ, ସେଇଠି କଟାରେ ରଖିଦେ। ନା, ସେ ଗୋଟା କଟା ନେଇଯାଇଛନ୍ତି, ଏଠି ରଖିଦେ ଗୋଟେ, ଆଉ ଗୋଟେ ବାଲ୍ଟି ରଖିଦେ ସେଠି।
ସେ ସଂଯୋଗ
ଏଇଟା ଥାଉ, ରୁହ, ଏଇଟା ରହିଲା।
ଆରେ, ଏ ତରକାରୀ ଦିଟା ରଖିବି।
ଦିଟା ଥାଉ। ଡାଲି ନା ଅଛି, ଦିଟା ବାଲ୍ଟି ଚାଲିଛି, କିଛି ଅସୁବିଧା ନାହିଁ। ହବ, ଚାଲିବ।
ବିପଦ ମାଡ଼ି ଆସିବ, ଶିଥିଳ ହେଇଯିବ, ଅକର୍ମା ହେଇଯିବ, ସେତେବେଳେ ଗୁରୁ ହିଁ ତମକୁ ଉଠେଇ ଦେବେ। ଯେତେ ବେଳେ ତମର ବିପଦ ଆପଦ ପଡିଯିବ, ତାର ଅଗ୍ନିଟା ଯଦି ଜଳେ, ଘରଦ୍ୱାର ପଡି ପଡିବ।
ବବୁଲ କୁଆଡେ ଯାଇଥିଲୁ?
ତେଣୁ ସେଇ କାଠି ଦ୍ୱାରା ତାକୁ ଅବନମିତ କରାଯାଏ। ତେଣୁ ଯେତେବେଳେ ତମର ବିପଦ ଆପଦ ଆସିବ, ସେତେବେଳେ ଗୁରୁ ହିଁ ଘଣ୍ଟ ଘୋଡ଼େଇ ଦେବେ। ଏ ବୁଝିଗଲା, ଆଉ କେବେ ପ୍ରଶ୍ନ କଲା ନାହିଁ, ନିରୁତ୍ତର ହେଇକି ରହେ। ତେଣୁ ସେ ସଂଯୋଗ କାଠି
ବଡ ବା ଡାଲି ଆଉ ଗୋଟା ବା ଇଏ କର। ଟକେ ଦେଇଛ। ହଉ।
ପୁଅ ଆସିଗଲାଣି, ତାର ନାମ ଆମେ ଘୋଷଣା କରିବା। ଜୟଗୁରୁ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ ଲାଭ କରି ଏ ନାମକରଣଟି ଆସିଛି। ତାର ନାଁ ଆଚାର୍ଯ୍ୟ ଦେବ ଜୀବିତେଶ ପାତ୍ର, ଜୀବିତେଶ।
ଓଇ।
ତା ନାଁ ବିଭୂତି ପାତ୍ର। ଆସନ୍ତୁ, ତାର ମଙ୍ଗଳ ପାଇଁ ପ୍ରଭୁଙ୍କର ବନ୍ଦନା ଗାଇ ଆମେ ସାରିବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଜୟ ରାଧେ ରାଧେ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ଗୋବିନ୍ଦ। ହରି ନାମ ପରମ ବ୍ରହ୍ମା ଧର୍ମ ଧର୍ମ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ନାମଟି ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି, ସତ୍ ସଙ୍ଗ କି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହଂ କୃଷ୍ଟି ଦୈବତମ, ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି।
ହଁ, ମତେ ଦେ ତାକୁ ଦେଇଦେ। ଏ ଗୁଡ଼ି ନେଇ ତାକୁ। ତ ନେଇଯାଅ, ଝୁଅ ନେଇଯା।
ଫୁଲ ନାହିଁ ନା କଣ?
ଝୁଅ ନେଇଯାଉଛି ତ ସେଠି। ଏଇ ରେ, ଆଗେ ତାପରେ ଗୋଟେ ନଗା ହେଲା।
ବଇଛୁ ସେଭଳିଆ ବଇଦବୁ। ଆଡ଼େ ନା ଧନ, ହେଇ ଫୁଲ ଅଛି ବା, ଘର ଅଛି। ହେ ଫୁଲ ବନା ନେଇକି ଆସନ୍ତା ପଛରେ। ହଁ, ଘୁଣ୍ଟୁରୁ ବଇଛି, ଏଇ ଘୁଣ୍ଟୁରୁ ବସିଛି ବା। ପୁଅକୁ ଧରିବୁ। ହଁ, ଏଇ ତାକୁ ପଚାର କାକେଇବୁ, ସେ ତାର ବଇଛି। ହଁ, ଚକମାଟି କରି। ହଁ, ହୁଳହୁଳି ମାର, ହୁଳହୁଳି ମାର। ଜୋଗ ଦ, ଜୋଗ ଦ, ଜୋଗ ଦ, ସେ ଧରିକି ନବ।
ଥାଳି କାଢିଦିଅ।
ସେ ଘରକୁ ଯିବ। ସେ ଥାଉ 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 ଥାଉ, ଯୋଗ ନିଅ। ହଁ।
ପ୍ରଣାମ ଥାଳିଟା ଉଠେଇ ନେଇଯାଅ।
ସେ କଣ ବଇଛି?
ଯାହା ବଇଛି ଉଠୁନି।
ବେଙ୍ଗ ଫେଣା ଗଲା କୁଆଡ଼େ? ସାପ କିଆ ବେଙ୍ଗ। କିଏ ରେ ଦେଇକିନି?
ନା, ସିଏ ଉଠିବ।
ଦେଇକିନି। ନୁନୁ କାଇଁ ରେ? ନୁନୁ କାଇଁ? କାଇଁ ନୁନୁ କାଇଁ?
ତୁ ଟିକେ ଉଠି ପରେ, ଟିକେ ଉଠି ପରେ, ଟିକେ ଉଠି ପରେ, ଟିକେ ଉଠିବ।
ହଁ, ହେଇର ପାକୁରି, ପାକୁରି କଣ ଏଠି? ପାକୁରି ତାର ଏଇଠି ଥା।
କଣ୍ଡେଇ, କଣ୍ଡେଇ।
ହେଇ ଗୁଡି ଖାଉଛୁ?
ଆରେ, ସେ ଯୋଉ ବାଲ୍ଟି ସବୁ ଥିଲା, ଯୋଉ କ୍ଷୀରି ବାଲ୍ଟି, ତରକାରୀ ବାଲ୍ଟି, ସବୁ କଣ ଗୋଟା ଗୋଟା ନାହିଁ? ଇଏ ତ ଆଗରୁ ଥିଲା ନା ଏଠି?
ଆଉ ନିମା ମଇଁଷି ପାଇଁ ଆଣିଲୁ ନା? ନିମା ମଇଁଷି ପାଇଁ। ଉଠୁନ ଆରେ ବାବାନ, ଉଠୁନୁ। ହେ ଅନେଇଛି ରେ, ଅନେଇଛି ରେ, ଅନେଇଛି, ଅନେଇଛି। ଏ ଉଠୁ, ଉଠୁ, ଉଠି ପଡ଼େ। ହୁଁ, କଣ ଦେଖିଛୁ ୟୁଟ୍ୟୁବରେ ତାକୁ? ସେ ବା ନମ୍ବର ୱାନ୍ କୁଇନ୍, ବେଙ୍ଗ ପାଟି ଖିଆ, ସାପ ବେଙ୍ଗ। ବୋଉ ଗଲା କୁଆଡ଼େ? ପାନ ଭାଙ୍ଗୁଛି ଗୋଟା। ଲକି ଖାଇବା ପାଇଁ ଦିଏ। ଲକି ଏଇଠି ପାଣି କିଏ ପିଇବ, କ'ଣ କରିବ? ବହିଦଉ ସେଇଠି, ସେଇଠି ବହିଦଉ, ବୁଝିଲୁ? ଉଠେଇବ ନା। ଏକାଥରେ ନିମା ମାଉସୀ ପାଇଁ ନେଇ ଆସିଲେ ତରକାରୀ। ଆହୁରି 300 ଲୋକ, 300 ଲୋକ ବା ଖାଇବେ ଆହୁରି। ଆଉ ସେ ବିଗିଡ଼ିକି ମୋତେ ଦଉନଥିଲେ, ମାଡ଼ କରି ଆଣୁଛି। ଆଉ ପୁରୀ ଦଉନୁ ଟିକେ। ହଁ, ସେ ତରକାରୀ ଦିନି, ତରକାରୀ ଦଉନା ଟିକେ। ଦିଏ ଦିଏ। ଚାମଚ ଗୋଟେ ପକେଇନି। ସେଇଟା ପକେଇନି, ସେଇଟା ପକେଇଲେ ଭଲ ଲାଗିବ ଟିକେ।
ସାଙ୍ଗେ ସାଙ୍ଗେ ଦେବ। ମୁଁ ଏପଟେ ଲକିକି ଦେବି ବାଡ଼ି।
ପୁରୀ ଦେନି ବଡ଼ ଭାଉଜ, ବଡ଼ ଭାଉଜ ପୁରୀ ଦଉ। ହୁଁ, ଆସୁନୁ ଏଠି ପଳେଇଆ, ଖାଇବ। ବୋଉ ଖାଇଲା? ହଉ ହଉ, ଏଇଟାକୁ ଘୁଞ୍ଚେଇ ଦେ, ଏଇଠି ବ। ଏଇଟା ଘୁଞ୍ଚେଇ ଦେ। ଟିକିନା ଝିଅ ଖାଇଲା?
ହୁଁ, ନେଇ ଆସିବି। ର, ଟଙ୍କା ନେଇକିରି ଆସେ। ଗାଉଣ୍ଡ ଭାଇ, ତରକାରୀ ଆଣି ଘର ପାଇଁ ଟିକେ। ହୁଁ। ର, ଏଇଟା ଉଠେଇ ଦଉନୁ, ସେଇଟା ଦଉନୁ। ର, ପଛକୁ ଟାଣିଦେନି ବୋଉ, ଟାଣିଦେନି ତାକୁ। ହଁ, ସେଇଟା ଟାଣିଦେନି ପଛକୁ, ସେ ବସିବ ସେଇଠି। ସେଇଠି ବ, ସାଙ୍ଗ ହେଇକିରି ଖାଇବୁ ନା। ଆଉ ଟିକନା ଝିଅ ଖାଇଲା? ଖାଇଛି। ର, ତରକାରୀ ବାପାକୁ ପଠେଇ ତରକାରୀ ଆଣିବୁ। ଗାଡ଼ି ନିଅ ନା ସ୍କୁଟି ନିଅ ନା? ସାର୍, ମଜା ନା ସ୍କୁଟି, ଧଳା ସ୍କୁଟି। ତମ ତିନି ଭଉଣୀ ଠିଆ ହେଇଛନ୍ତି, ଗୋଟେ ଫଟୋ ଉଠେଇଛନ୍ତି। ଆଉ ଗଲା ଗୋଟେ ଆଡ଼କୁ। ତମ ଗୋଟେ ଫଟୋ ଉଠେଇ ଆଡ଼କୁ। ତମ ତିନି ଭଉଣୀଙ୍କ ମୁହଁ ଟିକେ ମାନେ ତୋ ମୁହଁ ତା ମୁହଁ ସବୁ ମାନେ ଏକା ନୁହଁ? ନୁହଁ? ଆର ଟିକେ କଳା ହେଲେ କ'ଣ ବାପା କହିଲା କ'ଣ ମାପ ମନ ଅଛି, ଭୁଲି ଯାଇଛି ନୁହଁ? ମନ ଅଛି ବା। ନା, ବାପା କହିଲା କ'ଣ ମାପ ପାଇଁ ବା, ମନ ନାହିଁ କି? କିନ୍ତୁ ସାନ ମୁହଁ ଆଉ ମାଉସୀ ମୁହଁ ପୁରା ବରାବର ନୁହଁ? ହଁ ବା, ପୁରା ଏକା ମୁହଁ ବା। ହୁଁ, ମୋର ପଇସା ଆସିଲେ ସାଙ୍ଗେ କୋଉଠି ମୁଁ ଆଉ ଗୁଟି କାଇଁ? ଏଟା ଭିଡ଼ିଓ ତ କରିବୁନି। ମୁଁ ନଥିଲି ମାନେ କ'ଣ ସବୁବେଳେ ମୁଁ ଥିବି ବୋଲି କ'ଣ ମାନେ ଅଛି? ନଥିଲି ଗୋଟେ ହଗିଯିବୁ ତା ଦେହରେ, ମୁଁ ତ ସାଙ୍ଗରେ ଯିବି, ନହେଲେ ଘୋ ବାହାରିବ ନା। ଗୁଟି କହିବୁ, ଗୁଟି ତାର ଇଏ କରିବ। ଏଇ ବୋଉ, ବୋଉ କାଇଁ? ତୁ ନୂଆ ଶାଢ଼ୀ ପିନ୍ଧିଲୁ କ'ଣ ଏଇ ଶାଢ଼ୀ? ଚୁଇଁ ଭାଉଜ, ଚୁଇଁ ଭାଉଜ, ପଛରେ କ'ଣ ଦିଅ, ପଛରେ କ'ଣ ଦିଅ ଖାଇବା ପାଇଁ? କାକୁଡ଼ି, କଞ୍ଚା ଲଙ୍କା କ'ଣ ଦିଅ ନା?